ବିଜେଡି ମାହାଲମାଣ୍ଡା, ଓଡ଼ିଶା ଅବସ୍ଥା ମାହାଲମାଣ୍ଡା ପ୍ରୋ। ରାଜ୍ୟରେ ଶତକଡ଼ା 50 ଭାଗ ପିଲା ଅଧାରୁ ପାଠ ଛାଡୁଛନ୍ତି ବୋଲି ଏକ ରିପୋର୍ଟ ଆସିଥିଲା। ଖବର ଆସିଥିଲା, ରାଜ୍ୟର ଏକ ଜିଲ୍ଲାରେ ଶତକଡ଼ା 64% ପିଲା ହରଣ ଜାଣନ୍ତି ନାହିଁ। ନୂଆ ଓ କାର୍ଯ୍ୟକ୍ରମ ହେଲା, ଶିକ୍ଷାନୁଷ୍ଠାନରେ ପରୀକ୍ଷା ବାତିଲ ହେଲା। ପାଣ୍ଡିଆନ ସଭା କଲେ, ଛାତ୍ରଛାତ୍ରୀ ବୁହା ହେଲେ। କଲେଜ ନିର୍ବାଚନକୁ ବି ବିଜୁ ଜନତା ଦଳ ପିଲାଙ୍କ ଭବିଷ୍ୟତର କଥା କହି ବନ୍ଦ କରିଦେଲା। କିନ୍ତୁ ସେହି ଛାତ୍ରଛାତ୍ରୀମାନେ ଯେଉଁମାନେ ଜୁନିୟର ଶିକ୍ଷକ ପାଇଁ ଆବେଦନ କରିଥିଲେ, ସେମାନଙ୍କ ସହିତ କ'ଣ ହେଲା? ଏବେ ଜୁନିୟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ମାହାଲମାଣ୍ଡାଙ୍କୁ ନେଇ ରାଜନୀତି ସରଗରମ। ତେବେ ମାହାଲମାଣ୍ଡା ଜୁନିୟର ଶିକ୍ଷକ ଭାବେ ନିଯୁକ୍ତି ପାଇବା ପାଇଁ ପରୀକ୍ଷା ଦେବାକୁ ଆବେଦନ କରିଥିଲେ। ଏଏସ୍ଓ, ଓପିଏସ୍ସି ଭଳି ପରୀକ୍ଷାରେ ମଧ୍ୟ ଅନିୟମିତତା ହୋଇଥିବା ଅଭିଯୋଗ ଆସିଥିଲା। ଆଉ ଏବେ ଜୁନିୟର ଶିକ୍ଷକ ନିଯୁକ୍ତିରେ ମଧ୍ୟ ସମାନ ବିବାଦ। ତେବେ ରାଜ୍ୟରେ ଚାଲୁଥିବା 5ଟି ବ୍ୟବସ୍ଥା, ଯାହା ଓଡ଼ିଶାକୁ ଏକ ସ୍ୱଚ୍ଛ ଶାସନ ଓ ଦୁର୍ନୀତି ମୁକ୍ତ ଓଡ଼ିଶା କରିବାର ଲକ୍ଷ୍ୟରେ ଗଢ଼ାଯାଇଥିଲା, ପୂର୍ବତନ ଆଇଏଏସ୍ ଅଫିସର ପାଣ୍ଡିଆନ ଯାହାକୁ ମୁଦ୍ଦା କରି ବିଜେଡିରେ ସାମିଲ ହେଲେ, ଆଜି ସେହି 5ଟି ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ବିରୋଧୀ ବିଜେପି ତ ଓଡ଼ିଶାରେ ଶାସନରେ ନାହିଁ, କିନ୍ତୁ ବିଜେଡି ଶାସନରେ ଶିକ୍ଷକ ନିଯୁକ୍ତି ଓ ଶିକ୍ଷାର ଏ ଦୁରବସ୍ଥା କାହିଁକି? ଓଡ଼ିଆ ପିଲାଙ୍କ ଦୀର୍ଘଦିନର ଏ ସ୍ୱପ୍ନକୁ ଭାଙ୍ଗିବା ଓ ପରିଶ୍ରମର ମୂଲ୍ୟକୁ ସମ୍ମାନ ନ ଦେବା, ଏଥିପାଇଁ ରାଜ୍ୟ ସରକାର କ'ଣ ଦାୟୀ ନୁହେଁ? ରୂପାନ୍ତରୀକରଣର ଅର୍ଥ ଯଦି ମାହାଲମାଣ୍ଡା ପରୀକ୍ଷା ଫର୍ମ ଭରିବା ହୁଏ, ତେବେ ନବୀନ ଓଡ଼ିଶାର ଅର୍ଥ କ'ଣ ବୋଲି ଏବେ ଚର୍ଚ୍ଚା। ସାଂଗଠନିକ ସମ୍ପାଦକ କେନ୍ଦ୍ରୀୟ ସଂସ୍ଥା ଉପରେ ଦୋଷ ଲଦି ପାର, କିନ୍ତୁ 5ଟି ସ୍ୱଚ୍ଛ ଶାସନରେ ଏଭଳି ବିଭ୍ରାଟ ପାଇଁ କିଏ ଦାୟୀ? ପରୀକ୍ଷା ଦେଉଥିବା ଶିକ୍ଷିତ ସମାଜ, ଯିଏ ଭୋଟ ଦେଇ ବିଜେଡିକୁ ଶାସନ ଭାର ଦେଇଛି, ନା ବିଜେଡି, ଯିଏ ଭୋଟ ନେଇ ନିଜ କର୍ତ୍ତବ୍ୟକୁ ଭୁଲି ଯାଇଛି? ତେବେ ଏହି ବ୍ୟବସ୍ଥା ହିଁ ଓଡ଼ିଶାରେ ବେରୋଜଗାର, ଦାଦନର ମୁଖ୍ୟ କାରଣ କି ନାହିଁ ବୋଲି ଏବେ ଶିକ୍ଷିତ ସମାଜରେ ଚର୍ଚ୍ଚା ଜୋର ଧରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।